Good morning. ମୋର ଆଜି ଫାଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ସମସ୍ତେ ଫାଷ୍ଟ ବ୍ଲଗ୍ରେ କ'ଣ ପାଇଁ କ'ଣ କରୁଛନ୍ତି? ସମସ୍ତଙ୍କ ପାଖରେ ଟ୍ରାଇପଡ଼ ଅଛି, ଫୋନ୍ ଅଛି, ଭଲ ଫୋନ୍ ଅଛି, ବଟ୍ ମୋ ପାଖରେ ଭଲ ଫୋନ୍ ନାହିଁ, ଟ୍ରାଇପଡ଼ ବି ନାହିଁ। ସେଥିପାଇଁ ଏତେ ଖାସ୍ ଭିଡ଼ିଓ କରିପାରୁନି। ସେଥିପାଇଁ ଆପଣମାନେ ମୋର ଏଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟିକୁ ଦେଖନ୍ତୁ, ଯାହା ଆସୁଛି କି ନାହିଁ କୁହନ୍ତୁ। ଯଦି ମଜା ଲାଗୁଥିବ ତାହେଲେ କମେଣ୍ଟ କରି କହିବେ ମଜା ଲାଗୁଛି। ଯଦି ନ ମଜା ଲାଗୁଥିବ ତାହେଲେ କମେଣ୍ଟ ଦେବେନି, ମୁଁ ଆଉ କ'ଣ କରିବି? ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ। ଆଉ ମୁଁ ଭୁବନେଶ୍ୱରରୁ 2 ଦିନ ହେବ ଆସିଲି। ବର୍ତ୍ତମାନ ଆଜି ମୁଁ ଆସିଛି ଆମର ପ୍ୟାରି ଗେହ୍ଲି, ମୁଁ ତାକୁ ସ୍ନେହରେ ଡାକେ ନାଣ୍ଡି, ତାଙ୍କ ଘରକୁ ଆସିଛି। ସେ ଏବେ କ'ଣ କରୁଛି ଦେଖନ୍ତୁ, ଟିଭି ଦେଖୁଛି। ତାଙ୍କୁ ପଚାରି ବୁଝିବା, ମୁଁ ଯୋଉ ଯାଇଥିଲି ଭୁବନେଶ୍ୱର, ସେ ସବୁ କ'ଣ କ'ଣ ସବୁ ଘରେ କରିଛି, ସ୍କୁଲ ଯାଉଛି କି ନାହିଁ, ପାଠ ପଢୁଛି କି ନାହିଁ ଠିକ ସେ, ତାର ପରୀକ୍ଷା କେତେ ମାର୍କ କଣ ରଖିଥିଲା, ସବୁ ପଚାରି ବୁଝିବା। ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ବର୍ତ୍ତମାନ ବସିଯାଇଛି ଆମ ଗହଣରେ ଆସି ସାରିଛନ୍ତି ନାଣ୍ଡି ଓରଫ ଗେଲି ଓରଫ ସାଇନା ଆଉ ରାଜଶ୍ରୀ ପୃଷ୍ଟି। ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। କ'ଣ ସ୍କୁଲ ଯାଉଛୁ ନା ନାହିଁ? ଆଉ ଟ୍ୟୁସନ କେତେବେଳେ ଯାଉଛୁ?
ଯାଉଛି 7ଟାରୁ 9ଟା ପର୍ଯ୍ୟନ୍ତ, ଆସିକି ଯାଉଛି 10ଟାରୁ 4ଟା ସ୍କୁଲ, ସ୍କୁଲରୁ ଆସିକି 6ଟାରୁ 8ଟା ପର୍ଯ୍ୟନ୍ତ।
ହୁଁ, ତମର ଯୋଉ ପରୀକ୍ଷା ହେଇଥିଲା କେତେ ମାର୍କ ରଖିଥିଲୁ? ହୁଁ, ବର୍ତ୍ତମାନ ସେ ଦେଖେଇବ କେତେ ମାର୍କ କଣ ରଖିଛି।
ମୋର ଗଣିତ ଯୋଉଟା ହୁଏନି, ସେଇଟା ମୁଁ ଫାଷ୍ଟ।
ନା।
କମ ଅଛି, 12.5, 7.5 ଆଉ ମୋର ନା ତ।
ଗେଣ୍ଡା ଖାଇ ଦେଇଛୁ ନା କାଲି? ଦେଖନ୍ତୁ ସାଙ୍ଗମାନେ, କାଲି ଗେଣ୍ଡା ଖାଇ ଦେଇଛି।
ନା।
ଗେଣ୍ଡା ଖାଇ ଦେଇଛି।
ମୁଁ ଜାଣିନି।
ହଁ, କହ କେତେ ମାର୍କ କଣ ରଖିଛୁ?
ମୋର ସଂସ୍କୃତରେ ଅଛି ସାଢେ ମୋ ସଂସ୍କୃତରେ 12.5, 10.5।
ଜୋରେ କହ, ଜୋରେ।
ଗଣିତରେ 25ରୁ 25।
ଆଉ?
ଇଂଲିଶର ମୋର 25ରୁ 24.2। ମୋର ଅଛି ଚତୁର୍ଥରେ ହିନ୍ଦୀରେ 12.5ରୁ 10, ଆଉ ସାଧାରଣ ଜ୍ଞାନରେ 12.5ରୁ 12, ଚିତ୍ରାଙ୍କନରେ 12.5ରୁ 9, ସାହିତ୍ୟରେ ମୋର ଅଛି 25ରୁ 24, ବିଜ୍ଞାନରେ ମୋର ଅଛି 12.5ରୁ 12, ସାମାଜିକରେ ମୋର ଅଛି 12.5ରୁ 7।
ଶୁଣିପାରିଲେ ତ ଆମ ଗେଲି କେତେ ମାର୍କର ସବୁ ରଖିଛି?
ୟା ପୂର୍ବ ଥର ମୋର ଟୋଟାଲ ମାର୍କ ମିଶିକି ହେଇଥିଲା 124। ଏବେ ମୋର ଟୋଟାଲ ମାର୍କ ମିଶିକି ହଉଛି ଏଇ ଦ୍ୱିତୀୟ ଏକକ ପରୀକ୍ଷାରେ 133। ଫୁଲ ମାର୍କ ହଉଛି 150।
ତାହେଲେ ସେ ତୃତୀୟ ଶ୍ରେଣୀରେ ରଖିଥିଲା 124, 150ରୁ।
ଦ୍ୱିତୀୟ ଶ୍ରେଣୀ।
ତୃତୀୟ।
ଦ୍ୱିତୀୟ, ପ୍ରଥମ ଏକକ ପରୀକ୍ଷାରେ।
ତାହେଲେ ସେ ପ୍ରଥମ ଏକକ ପରୀକ୍ଷାରେ ରଖିଥିଲା 150ରୁ 124, ଆଉ ଦ୍ୱିତୀୟ ଏକକ ପରୀକ୍ଷା ରଖିଛି 150ରୁ 133।
124।
ତାହେଲେ ସେ ଧୀରେ ଧୀରେ ଗ୍ରୋଥ କରୁଛି, ଆଗକୁ ବଢି ଚାଲିଛି, ଭଲ ପାଠ ପଢୁଛି। କେତେ ଟାଇମ୍ ଯାଉଛି?
ଟ୍ୟୁସନ 2 ଟାଇମ୍ ଯାଉଛି, ସ୍କୁଲ ଥରେ। ସ୍କୁଲ 10ଟା 4ଟା, ଟ୍ୟୁସନ ଗୋଟେ 7ଟାରୁ 9ଟା ପର୍ଯ୍ୟନ୍ତ, ଆଉ ଗୋଟେ ଟ୍ୟୁସନ ଅଛି 6ଟାରୁ 8ଟା ପର୍ଯ୍ୟନ୍ତ।
ଏଇଟା ଦେଖନ୍ତୁ ଗେଲିର ଡ୍ରେସିଂ, ତାର ଯୋଉ ପଢିବା ପାଇଁ ଗୋଟେ ଟେବୁଲ କରାହେଇଛି ବହି ସବୁ ରଖିବା ପାଇଁ। ସେ ତା ବାପାକୁ ଜିଦି କରିଥିଲା, ସେଥିପାଇଁ ତା ବାପା ତାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତା ପାଇଁ ଗୋଟେ ତିଆରି କରିଦେଇଛନ୍ତି। ସେ ପଢିବ, ଏଇଠି ବସିବ ଆଉ ଏଠି ପଢିବ। ଏଠି ତା ବହି ତା ତଳେ ଅଛି। ମୋର ଏଇ ଛୋଟ ବ୍ଲଗ୍ଟି ମୁଁ ଏଇ ଏତିକିରେ ଏଣ୍ଡ କରୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଭିଡ଼ିଓଟା ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏହିପରି ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିପାରିବି। ଧନ୍ୟବାଦ। ଆଉ ମୋ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓଟାକୁ। କ'ଣ ଗୋଟେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ହଁ, ସେ ଲାଜ କରୁଛି ଆପଣମାନଙ୍କୁ ଦେଖି, ସେଥିପାଇଁ ମୁଁ ତା ବଦଳି କହିଦେଇଛି। ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।